ସର୍ବଗୋପାଳ ଭାଇଙ୍କୁ ଯୋଡୁଛି ମୁଁ କର, ମୋ ବିନୟ କଥା ଭାଇ ଶୁଣିବ କର୍ଣ୍ଣର। ଗାଈମାନେ କେତେ ବର୍ଣ୍ଣ କହିବ ହେ ଭାଇ, କେତେ ବର୍ଣ୍ଣ ହେଲେ ଗାଈ ପୂରଣ ହୁଅଇ। ଆଜରେ ଯେ କେଉଁ ଗାଈ ଜନ୍ମ ହୋଇଲା, କାହାଠାରୁ କିଏ ପୁଣି ଉତ୍ପତ୍ତି ହେଲା। ଓ ସେବା କରିଥିଲେ କହିବ ସଭାର, ଅଚ୍ୟୁତାନନ୍ଦ ଜାଣନ୍ତି ଗୋପାଳ ବ୍ୟବହାର। ଗୋରୁଙ୍କର ବର୍ଣ୍ଣ ଯାହା ଜାଣିଅଛି ଭାଇ, ମନ ଦେଇ ଶୁଣ ଏବେ କହୁଅଛି ମୁହିଁ। କପିଳା ବଉଳା କଇ ଫୁଲିଆ ଶ୍ୟାମଳୀ, କାଇଁସିଆ କଜଳିଆ ଧବଳି ଯେ କାଳି। କସରା ଚାନ୍ଦିଆ ଶଙ୍ଖ ବର୍ଣ୍ଣି ପାଉଁଶିଆ, ପାଟଇ ଜାତି କରି ଖଇରି ଛଉଆ। ଏହି 16 ବର୍ଣ୍ଣ ଗାଈ ଅଟଇ ପ୍ରମାଣ ବୁଝାଇ କହିଲି, ଏହା ହେତୁ ଚିତ୍ତେ ଘେନ ଗାଈଙ୍କର ବର୍ଣ୍ଣ ଯାହା ଯାହା ଶୁଣିଲ ତ ଭାଇ, ଏବେ ତାଙ୍କ ଜନ୍ମ କଥା ଶୁଣ ମନ ଦେଇ। ପଶୁମାତା ବୋଲି ତାଙ୍କୁ ବେଦ ଯେ ବଖାଣି, ପୃଥ୍ୱୀ ପାଳିବାକୁ ତାର ନାମ ଯେ ଧରଣୀ। ଧେନୁ ରୂପରେ କପିଳା ହୋଇଲା ଜନମ, ତାଙ୍କ ଠାରୁ ଜନମିଲା ବଉଳା ଯେ ପୁଣ। ବଉଳା ଠାରୁ ବିମଳା ଜନମ ହୋଇଲା, ବିମଳାର ଝିଅ ତୈତିଳା ଯେ ହୋଇଲା। ତୈତିଳା ଠାରୁ ହେଲା ସୁରଭି ଯେ ଜାତ, ସୁରଭି ଝିଅ ନନ୍ଦିନୀ ନାମରେ ବିଖ୍ୟାତ। ନନ୍ଦିନୀ ଗର୍ଭରୁ ରସା ଜନମ ହୋଇଲା, ରସା ଠାରୁ ସଚୁମୟୀ ପୁଣି ଜନମିଲା। ଏହି ଯାଏ ଧେନୁ ହେଲା ଦଶାତି ପୁରୁଷ, ଯାହା ପଚାରିଲୁ ଶୁଣ ହେ ଗୋପ ଶିଷ୍ୟ। ପୃଥନା ପରେ ବାସ ଯେ ହୋଇଲା ଅସଂଖ୍ୟ, ମାଇ ବତ୍ସା ଜନମିଲେ 50 ଯେ ଲକ୍ଷ। 25 ସହସ୍ର ଜାତ ହେଲେ ଯେ ଅଙ୍ଗୀର, କ୍ରମେ କ୍ରମେ ବ୍ୟାପିଲେ ସେ ବିଶ୍ୱ ଚରାଚର। ଗୋଧନ ସେବିବା ଲୋକ ଉପାସ ନ ରହି, ଅନାବୃଷ୍ଟି ଅକାଳ ବାଧା ତାକୁ ନ ଲାଗଇ। ଶୁଷ୍କ ତୃଣ ଭକ୍ଷି କ୍ଷୀର ସ୍ରବେ ଅନ୍ନପୂର୍ଣ୍ଣା, ଅଚ୍ୟୁତ କରେ ଗୋଲକ୍ଷ୍ମୀ ସେବାକୁ ଭାବନା।